ଯୋବ୍ରା ନାଗରିକ ମଞ୍ଚ ପକ୍ଷରୁ କରୋନା ଲଢ଼େଇ ସମୟରେ ଉଲ୍ଲେଖନୀୟ କାମ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି। ଏକ ବନ୍ଧୁମିଳନ ଅବସରରେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଏସିପି ଅମରେନ୍ଦ୍ର ପଣ୍ଡା, ମାଲଗୋଦାମ ଥାନା ଇନ୍ସପେକ୍ଟର ରବିନାରାୟଣ ଭଞ୍ଜ, ଇନ୍ସପେକ୍ଟର ଅଜୟ ଦାସ ଓ ସାହି ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତେଣୁ ଯେହେତୁ ଆମର 5 ବର୍ଷ ଗଠନ କରାଯାଇଛି, ଆଜି ଯେହେତୁ ପାଣ୍ଡାମିକ୍ ଯାଇଛି, ପାଣ୍ଡାମିକ୍ ସମୟରେ ବିଶେଷ କରି ଅବଦାନ ଥିଲା ଯେଉଁମାନଙ୍କର ସବୁ କିଛି ଲୋକ, ଆମେ ତ ସମସ୍ତଙ୍କୁ ଇନଭାଇଟ୍ କରିପାରିବା ନାହିଁ। ଯେଉଁ ସରକାରୀ ଅଧିକାରୀ, ହେଲ୍ଥ ଅଧିକାରୀ ଅଛନ୍ତି, କମିଶନ ପୋଲିସ ଅଛନ୍ତି, ଯେଉଁମାନଙ୍କର ଦାନ ଥିଲା ଅତୁଳନୀୟ, ନିଜ ସମୟ ଶ୍ରମ ଦେଇ ସେମାନେ ସରକାରୀ କାର୍ଯ୍ୟଧାରାକୁ ପାଳନ କରିକି ଲୋକଙ୍କୁ ଜନସଚେତନ କରିଛନ୍ତି। ସେଇଥିପାଇଁ ଯୋବ୍ରା ଅଞ୍ଚଳର ଆପଣ ଦେଖନ୍ତୁ, ସବୁଯାକ ବରିଷ୍ଠ ମୁରବୀମାନଙ୍କୁ ଆମେ ଡାକିଛୁ କେବଳ ଆୱାରନେସ୍ ପାଇଁ।